ପେପରରେ ପଢ଼ିଲି, ନବୀନ ବାବୁଙ୍କ ଦେହ ଟିକେ ଖରାପ, ସେ ହସ୍ପିଟାଲ ଯାଇଛନ୍ତି ସମ୍ ଅଲ୍ଟମେଣ୍ଟ, ଏବଂ ଆଜି ଭଲ ଅଛି ବୋଲି ଖବର ଆସିଲା। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଭଲ କରିଦିଅନ୍ତୁ। ଭାରତବର୍ଷର ଗୋଟେ ଗର୍ବ, ଓଡ଼ିଶାର ଗର୍ବ ନବୀନ ପଟ୍ଟନାୟକ, ଏବଂ ଭଲ ହେଇଯିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ହଁ, ଯିବି ମୁଁ, ଟିକେ ଅନ୍ୟାନ୍ୟ କାମ ଅଛି, ଛିଣ୍ଡେଇଲା ପରେ ଯିବି। କିନ୍ତୁ ଆଜି ମୁଁ ଦୁଃଖର ସହ ଜଣାଇ ଦେବାକୁ ଚାହେଁ, ହେ ମୋହନ ମାଝୀ ମହୋଦୟ, ଯେତେ ଗୁଡ଼ିଏ କାମ ଆରମ୍ଭ କରିଥିଲା ବିଜେଡ଼ି, ତୁମେ କାହିଁ ବନ୍ଦ କରୁଛ? ଗୋଟେ କେଜେ ରୋଡ଼, କପିଳେଶ୍ୱର ଜଟଣୀ ରୋଡ଼, ସେ ରୋଡ଼ରେ ଯଦି ଯିବ ତୁମର ଡେଲିଭରି ଆଉ ଦରକାର ନାହିଁ, ସିଜରିଂ ଦରକାର ନାହିଁ କି ଆଉ ଡକ୍ଟର ଦରକାର ନାହିଁ, ମନକୁ ବାଟରେ ପ୍ରସବ ହେଇଯିବ। 8-10ଟା ପ୍ରସବ ହେଇଗଲାଣି, 5-7 ଜଣ ମୃତ୍ୟୁବରଣ କଲେଣି। ଏତେ ଖାଲ ସୁନ୍ଦରପଦାଠୁ ହରିରାଜପୁର ପର୍ଯ୍ୟନ୍ତ ବହୁ ଯାନ ଯିବା ଆସିବା କରୁଛନ୍ତି, କାର୍, ମୋଟରସାଇକେଲ, ଟ୍ରକ୍, ବସ୍, ଏବଂ ପ୍ରତି 10 ମିନିଟ୍ରେ ଆମର ସେଠି ବସ୍ ଯାଉଛି, ମୋ ବସ୍। ବଡ଼ ଦୁଃଖର ବିଷୟ, କି ଅବସ୍ଥା! କାଲି ଗୋଟେ ଆକ୍ସିଡେଣ୍ଟ ସେଠି ହେଇଗଲା, ସାଂଘାତିକ ପରିସ୍ଥିତି। ତାକୁ ମୁଁ ଗାଡ଼ିରେ ଆଣି ୟୁନିଟ୍ 6 ହସ୍ପିଟାଲରେ ଟ୍ରିଟମେଣ୍ଟ କରି ଛାଡ଼ିଲି, ଏବଂ ସେଠି ମଧ୍ୟ ଡକ୍ଟରମାନେ କହିଲେ ସ୍କାନିଂ କର, କରେଇକି ଏମ୍ସରେ ନେଇ ତାକୁ ଛାଡ଼ିଲି। ଏଇ ଅବସ୍ଥା ଏଇନା କପିଳେଶ୍ୱର ଜଟଣୀ ରୋଡ଼। ଏ ଚିଫ୍ ଇଞ୍ଜିନିୟର କାହିଁ ତୁମେ ବଇଚ ଏ ଭୁବନେଶ୍ୱରରେ? ଏ ୱାର୍ଡ଼ ସେକ୍ରେଟାରୀ କାହିଁ ତୁମେ ଦରମା ନେଉଛ? ଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କ'ଣ ପାଇଁ ତୁମେ ଅଛ? SDO, JE, ହଁ, 2 ବର୍ଷ ହେଇଗଲା ନବୀନ ସରକାରରେ 212 କୋଟି ଟଙ୍କା ଦିଆହେଇଛି ସେ ରୋଡ଼କୁ, ମାତ୍ର 30% ଏପର୍ଯ୍ୟନ୍ତ ରୋଡ଼ କାମ ହେଇଛି, 70% ଖାଲ ହେଇକି ପଡ଼ିଛି, ନର୍ଦ୍ଦମା ହେଇ ପଡ଼ିଛି, ନାଳ ହେଇ ପଡ଼ିଛି, କଦର୍ଯ୍ୟ ଅବସ୍ଥାର ଲୋକ ଅଛନ୍ତି। କପିଳେଶ୍ୱର ଜଟଣୀ ରୋଡ଼ ଆପଣ ଜରିଆରେ ମୁଁ ନିବେଦନ କରୁଛି, ଯଦି ତୁରନ୍ତ କାର୍ଯ୍ୟ ଆରମ୍ଭ ନ ହୁଏ ଦଶହରା ପୂର୍ବରୁ ଆମେ
ଘର ଆଗରେ ଖାଲ ହେଇକି ପଡ଼ିଛି।
ସେ ତାଙ୍କ ଘର ଚଳିଯିବ, ମୁଖ୍ୟମନ୍ତ୍ରୀଙ୍କ ଘରେ ସେ ଡେଇଁକି ପଳେଇବେ। ଏଠି ହଜାର ହଜାର ଲୋକ ଡେଲି ଯିବା ଆସିବା କରୁଛନ୍ତି, ଗରିବ ନିରୀହ ଲୋକ, ଛାତ୍ର, ଯୁବକ ସ୍କୁଲ ପଢ଼ିବାକୁ ଆଉଛନ୍ତି, କଲେଜ ପଢ଼ିବାକୁ ଆଉଛନ୍ତି, ଚାକିରି କରିବାକୁ ଆଉଛନ୍ତି, ବେପାର କରିବାକୁ ଆଉଛନ୍ତି, ମୂଲ ଖଟିବାକୁ ଆଉଛନ୍ତି। କପିଳେଶ୍ୱର ଜଟଣୀ ରୋଡ଼ ତୁରନ୍ତ ଆରମ୍ଭ କର, ତା ନହେଲେ ଆର ମାସ 15 ତାରିଖରୁ ଆମେ ରୋଡ଼ ରୋକ କରିବୁ, ସେଇ କେଜେ ରୋଡ଼ ରୋକ କରିଦେବୁ।